ପ୍ରଶଂସା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭଲ ସାଙ୍ଗ ବୋଲି କହିଛନ୍ତି ଟ୍ରମ୍ପ୍। ଭାରତକୁ ମହାନ ଦେଶ ବୋଲି ମଧ୍ୟ ରାଷ୍ଟ୍ରପତି ଟ୍ରମ୍ପ୍ କହିଥିଲେ। ତେବେ ଭାରତ ଓ ମୋଦିଙ୍କୁ ପ୍ରଶଂସା ବେଳେ ଦେଖିବାକୁ ମିଳିଥିଲା କିଛି ରୋଚକ ଦୃଶ୍ୟ। ହଁ ଆଜ୍ଞା, ଭାରତର ପ୍ରଶଂସା ବେଳେ ପଛରେ ରହିଥିଲେ ପାକିସ୍ତାନର ଶାହବାଜ ଶରୀଫ। ମୁଁ ଭାବୁଛି ଭାରତ-ପାକିସ୍ତାନ ଏକାଠି ରହିବେ। ଟ୍ରମ୍ପ୍ ଆଉ ପଛରେ ଛିଡ଼ା ହୋଇଥିବା ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଚାହିଁ ଏକାଠି ରହିବେ ବୋଲି ପଚାରିଥିଲେ ଡୋନାଲ୍ଡ ଟ୍ରମ୍ପ୍। ଆଉ ଏତିକି ବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ହସି ହସି ଟ୍ରମ୍ପଙ୍କ ମୁହଁରେ ହଁ ହିଁ ଭରିଥିଲେ। ଟ୍ରମ୍ପଙ୍କର ଯେଉଁ କଥା ରହିଥିଲା ବା ଟ୍ରମ୍ପଙ୍କର ବାଣୀ ଯାହା ରହିଥିଲା, ତାକୁ ଶୁଣିବା ପରେ ଶାହବାଜ ଶରୀଫ, ପାକିସ୍ତାନ ପ୍ରଧାନମନ୍ତ୍ରୀ, ହଁ ଭରୁଥିବା ଦେଖିବାକୁ ମିଳିଥିଲା।
India is a great country with a very good friend of mine at the top, and he's just done a fantastic job. And I think that Pakistan and India are going to live very nicely together, right? Jeez, that's not a very, they are. And they're two great, I tell you, leaders, the great leaders, as far as I'm concerned.